ଭାରତୀୟ ଜନତା ପାର୍ଟି ସରକାରରେ ନାରୀମାନେ ଅସୁରକ୍ଷିତ, ନାରୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ନାରୀମାନେ ନିଷ୍ପେଷିତ ହେଉଛନ୍ତି। କାରଣ ମନୁ ବାଦରେ ବିଶ୍ୱାସ କରୁଥିବା ଦଳଟି ଶାସନ କ୍ଷମତାରେ ଥିବା କାରଣରୁ ନାରୀମାନଙ୍କ ଉପରେ ଅତ୍ୟାଚାର, ନାରୀମାନଙ୍କୁ ନିର୍ଯାତିତ କରାଯାଉଛି ଏବଂ ନାରୀମାନଙ୍କୁ ଅଧିକାର ଦିଆଯାଉନି। ସେଇଥିପାଇଁ ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ମହିଳା ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆଜି ମହିଳାମାନଙ୍କୁ ସଂଗଠିତ କରାଯାଇ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଦାବିପତ୍ର ମହାମାନ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏରସମା ତହସିଲଦାରଙ୍କ ମାଧ୍ୟମରେ ବିଜୁ ମହିଳା ଜନତା ଦଳ ତରଫରୁ ପ୍ରେରଣ କରାଗଲା। ଚାହେ ସ୍ୱର ଭାରତୀୟ ଜନତା ପାର୍ଟି ଗୋଟେ ଚୋର ସରକାର ଏବଂ ମହିଳାମାନଙ୍କୁ ସେ ଅଣଦେଖା କରି, ମହିଳାମାନଙ୍କୁ ନିର୍ଯାତନା ଦେଇ, ମହିଳାମାନଙ୍କୁ ଅଧିକାର ଦେବାରେ ବିଫଳ ହୋଇ ସେ ଅନ୍ୟମାନଙ୍କ ଉପରେ ଦୋଷ ନଦିବାକୁ ଚେଷ୍ଟା କରି ଗୋଟେ କରୁଛି ମହିଳା ଆକ୍ରୋଶ ସମ୍ମିଳନୀ। ମହିଳା ଆକ୍ରୋଶ ସେମାନଙ୍କ ଉପରେ ଅଛି। ମହିଳାମାନେ ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ରହିବେ। ମହିଳାମାନେ ଅସୁରକ୍ଷିତ। ଆଜି ରାଜ୍ୟରେ 2 ବର୍ଷ ଶାସନ କ୍ଷମତାରେ ବିଜେପି ସରକାରର 48,000 ରେଜିଷ୍ଟର୍ଡ ମାମଲା ବିଭିନ୍ନ ଥାନାରେ ଦାଖଲ ହେଇଛି ମହିଳାମାନଙ୍କ ସମ୍ପର୍କରେ। ଇଏ ହେଉଛି ସରକାରର କୀର୍ତ୍ତିମାନ। ତେଣୁ ଇଏ ସରକାର ମହିଳା ବିରୋଧୀ ସରକାର।
ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲାଣି, ମାତ୍ର 2 ବର୍ଷ ଭିତରେ ଆପଣ ଦେଖନ୍ତୁ ଚାରିଆଡ଼େ କୋଉଭଳି ଭାବରେ ଦୁଷ୍କର୍ମ ବଢ଼ି ଚାଲିଛି। ଆଜି ଦିନରେ କୁହନ୍ତୁ, ରାତିରେ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, କୋଉ ଜାଗାରେ କୋଉ ସମୟରେ ମଧ୍ୟ ଗୋଟେ ନାରୀ ଆଜି ସୁରକ୍ଷିତ ନାହିଁ। ଆଜି ଯେତେବେଳେ ଗୋଟେ ଛୁଆଟିଏ ଘରୁ ବାହାରକୁ ଯାଉଛି, ତା ମାର ଛାତି ଧଡ଼ଧଡ଼ ହେଉଛି, ମୋ ଛୁଆଟି ଠିକରେ ଆସିକି ପହଞ୍ଚିବ ନା କି ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲା। ଓଡ଼ିଆ ଅସ୍ମିତାର ଖାଲି କଥା କହିକି ଆସିଲେ ହବ କି? ଓଡ଼ିଆ ଅସ୍ମିତାର ମାନେ ମଧ୍ୟ ସେମାନେ ବୁଝିବା ଦରକାର କି ଓଡ଼ିଆ ଅସ୍ମିତାଟା କ'ଣ। ଯଦି ଗୋଟେ ସାଧାରଣ ଓଡ଼ିଆ ଲୋକ ଆଜି ଶାନ୍ତିରେ ରହିପାରୁନି, ଆଜି ଗୋଟେ ଓଡ଼ିଆ ଖାଇବାକୁ ପାଉନାହିଁ, ଆଜି ଗୋଟେ ଚାଷୀ ଭାଇର ପେଟରେ ଦାନ ନାହିଁ, ସେ ଆତ୍ମହତ୍ୟା କରୁଛି, ଆଜି ମା ମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ଆଜି 33% ରିଜର୍ଭେସନର କଥା କହି ଆଜି ରିଜର୍ଭେସନ ଦିଆଗଲାନି, ତ ତାର ପ୍ରତିବାଦରେ ଆମେମାନେ ଆଜି ସମସ୍ତେ ମହିଳା ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। ଆଉ ଆଗାମୀ ଦିନରେ ଆମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଉ ଥରେ ଆମର ମୁଖ୍ୟମନ୍ତ୍ରୀ ଭାବେ ଆସନ।